ଜୟ ଜଗନ୍ନାଥ ଦୋସ୍ତ। ଆଜି ମା ଧାକୁଲେଇ ମହୋତ୍ସବର ଦ୍ୱିତୀୟ ଦିନ ଆଉ ଆମର ଭାଗ 2ର ଆରମ୍ଭ। ଆପଣମାନେ ଦେଖୁଛନ୍ତି 25 ସଂକୀର୍ତ୍ତନ ମଣ୍ଡଳୀଙ୍କର ଆଜି ଏଠାରେ ସଂକୀର୍ତ୍ତନ ଚାଲୁଛି ମା ଧାକୁଲେଇ ପୀଠରେ। ଲଗାତାର 4 ଦିନ ଧରି ସଂକୀର୍ତ୍ତନ କାର୍ଯ୍ୟକ୍ରମ ଏଠି ଲାଗି ରହିବ। ଆପଣମାନେ ଦେଖୁଛନ୍ତି ଏ 7 ଦିନ ଲାଗି ରହିଥିବା ମେଳାରେ ଦ୍ୱିତୀୟ ସନ୍ଧ୍ୟାର ଦୃଶ୍ୟ ମା ଧାକୁଲେଇ ପୀଠରେ। ଲକ୍ଷାଧିକ ଭକ୍ତଙ୍କର ସମାଗମ ଏଠି। ଦେଖୁଛନ୍ତି ମା ଧାକୁଲେଇ ପୀଠ। ଆପଣଙ୍କର ସୁସ୍ୱାଦୁ ଖାଇବା, ଗୁପଚୁପ୍, ଆଇସ୍କ୍ରିମ୍, ଚୁସ୍କି ଏଠାରେ ସବୁ ମିଳିବ। ଛୋଟ ଛୁଆଙ୍କର ଖେଳନା ଠାରୁ ଆରମ୍ଭ କରି ସବୁ ଘରେ ଉପକରଣ ଠାରୁ ଧରି ସବୁ ସମସ୍ତ ସାମଗ୍ରୀ ଏଠାରେ ଫିକ୍ସ ରେଟ୍ରେ ମିଳିଯିବ ସୁବିଧା ଦରରେ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଇବା ମଧ୍ୟ ଏଠାରେ ମିଳିବ। ଆପଣ ଦେଖିପାରୁଛନ୍ତି ବିରିୟାନୀ ସେଣ୍ଟର, ଚାଟ୍ ସେଣ୍ଟର, ଟୁକାପି ସେଣ୍ଟର, କୁଲଫି, ମଲାଇ, ଆଇସ୍କ୍ରିମ୍।
କଣ ଦେଖୁଛ? ଏ ଜିନିଷ ଦେଖିବା।
ଆପଣମାନେ ଦେଖୁଛନ୍ତି ଯେତେ ଘରୋଇ ଉପକରଣ ସାମାନ, ସବୁ ପ୍ରକାର ସାମାନ, ଯାହା ଗୋଟେ ଘର ଯାହା ଦରକାର, ସବୁ ଏଠି ସୁଲଭ ଦରରେ ମିଳୁଛି। ଏଇ ଯାତ୍ରାଟି 7 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲକ୍ଷାଧିକ ଜନସମାଗମ ଏଠାରେ ହୁଅନ୍ତି।
ହଁ।
ଯାତ୍ରାରେ ଯିବାର ମଜା ନିଅନ୍ତୁ। ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ
କାନୁଟା। ମନେ ରଖନ୍ତୁ, ଏଇ ଧାକୁଲେଇ ମହୋତ୍ସବ ପ୍ରତ୍ୟେକ ଓଡ଼ିଆ ମାସର ଚୈତ୍ର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 7 ଦିନ ବ୍ୟାପୀ ଚାଲେ। 500ରୁ ଅଧିକ ଷ୍ଟଲ୍ ମଧ୍ୟ ଏଠାରେ ଲାଗିଛି। ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେ ପ୍ରକାର ଘରୋଇ ଉପକରଣ ସାମାନ ସବୁ ଏଇ ଧାକୁଲେଇ ମହୋତ୍ସବରେ ମିଳେ। ଯାହା ଖୋଜିବେ, ଗୋଟେ ଘର ପାଇଁ ଯାହା ଦରକାର, ଯାହା ଖୋଜିବେ ଏଠି ମିଳେ।